ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରାକ୍ତନ ସଭାପତି ହରିହର ମିଶ୍ରଙ୍କର 9ଟା 5 ମିନିଟରେ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 84 ବର୍ଷ ହୋଇଥିଲା। କବି, ନାଟ୍ୟକାର, ଔପନ୍ୟାସିକ, ଗାଳ୍ପିକ ତଥା ଗୀତିକାର ସ୍ୱର୍ଗତ ମିଶ୍ରଙ୍କ ଦେହାନ୍ତ ସମୟରେ ପତ୍ନୀ ରାଜଲକ୍ଷ୍ମୀ ଓ ପୁଅ ବୋହୂ ଉପସ୍ଥିତ ଥିଲେ। ଚାହାଣୀ ମଣ୍ଡପ, ପଞ୍ଚମ ଦ୍ୱାର, ଶୟନ ପ୍ରତିମା ଭଳି 32ଟି କବିତା ସଂକଳନ, କାଗଜ ଡଙ୍ଗା, ନିନ୍ଦିତ ଗଜପତି, ରାତିର ଦୁଇଟି ଡେଣା ଭଳି 22ଟି ନାଟକ, ବନହରିଣୀ ଭଳି ଚାରୋଟି ଉପନ୍ୟାସ, ଇଚ୍ଛାର ସାମ୍ରାଜ୍ୟ ଭଳି ପାଞ୍ଚଟି ଗଳ୍ପ ସଂକଳନ, ବେଳାଭୂମି ଓ ନୀଳ ଉପତ୍ୟକା ଭଳି ଅନେକ ଗୀତ କବିତାର ସ୍ରଷ୍ଟା ହରିହର ମିଶ୍ର। ଚିଲିକା ତୀରେ ଚଳଚ୍ଚିତ୍ରର ସହ ନିର୍ଦ୍ଦେଶକ ସହ ଚଳଚ୍ଚିତ୍ର ତପସ୍ୟାର ଢାଳିଦିଅ ସାରା ଧରଣୀର ଆଜି ତୁମରି ଆଶିଷ ଧରା ଭଳି ସଙ୍ଗୀତ ପାଇଁ ଚର୍ଚ୍ଚିତ ଥିଲେ। ସେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ମଧ୍ୟ ଥିଲେ। ବିଶେଷ କରି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, ରାଜ୍ୟ ସାହିତ୍ୟ ଏକାଡେମୀ ପୁରସ୍କାର ଓ ସରଳା ସମ୍ମାନ ଭଳି ସେ ପାଇଥିଲେ 500ରୁ ଉର୍ଦ୍ଧ୍ୱ ସମ୍ମାନ। ତାଙ୍କ ମୃତ୍ୟୁରେ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଯୁଗ୍ମ ସଚିବ ଦେବୀ ପ୍ରସାଦ ଦାସ, ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରାକ୍ତନ ସମ୍ପାଦକ ବିଜୟାନନ୍ଦ ସିଂହ, ଓଡ଼ିଶା ସଙ୍ଗୀତ ଏକାଡେମୀର ସଚିବ ପ୍ରବୋଧ ରଥ, ଓଡ଼ିଶା ସାହିତ୍ୟ ଏକାଡେମୀର ସଚିବ ଡକ୍ଟର ସୁବୋଧ ଆଚାର୍ଯ୍ୟ, ସହସଚିବ ସଞ୍ଜୟ ଛୁଆଳସିଂହ ପ୍ରମୁଖ ଶୋକବ୍ୟକ୍ତ କରିଥିବା ବେଳେ ସ୍ୱର୍ଗଦ୍ୱାରଠାରେ ଅତିରିକ୍ତ ଜିଲ୍ଲାପାଳ ନୀଳମାଧବ ଭୋଇ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଗୀତିକାର ତଥା ସଦସ୍ୟ ଡକ୍ଟର ବଦ୍ରି ମିଶ୍ର, ସାହିତ୍ୟ ଏକାଡେମୀ ପକ୍ଷରୁ ସହସଚିବ ସଞ୍ଜୟ ଛୁଆଳସିଂହ, ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ସାଂସ୍କୃତିକ ଅଧିକାରୀ ହେମନ୍ତ ବେହେରା ଶବାଧାରରେ ମାଲ୍ୟାର୍ପଣ କରିଥିଲେ। Bureau report, Odisha digital.